ଗୁରୁପ୍ରିୟା ସେତୁର ଉଦ୍ଘାଟନର ଦେଢ଼ ବର୍ଷ ପରେ ଏବେ ହେବ ମରାମତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ କଥା। ବ୍ରିଜ୍ର 16 ନମ୍ବର ପିଲର ଉପରେ ଥିବା ଗାର୍ଡର ଏକ୍ସପାନ୍ସନ୍ ଜଏଣ୍ଟ ମୋଡ଼ି ହୋଇଯାଇଛି। ବ୍ରିଜ୍ରେ ଫାଟ ସୃଷ୍ଟି ହେବା ସହିତ ପିଲର ଅଞ୍ଚଳରେ ମରାମତିର ଆବଶ୍ୟକତା ପଡ଼ିଛି। ପୂର୍ତ୍ତ ବିଭାଗ ପକ୍ଷରୁ ଏହି ଅଞ୍ଚଳକୁ ଘେରାଉ କରାଯାଇ ମରାମତି କରାଯାଉଛି। ତେବେ ଏହା ବ୍ରିଜ୍ର ଠିକ୍ ମଝିରେ ହୋଇଥିବାରୁ ସ୍ୱାଭିମାନବାସୀ ଏହି ବ୍ରିଜ୍ ଦେଇ ଯିବାବେଳେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ମାତ୍ର ଦେଢ଼ ବର୍ଷ ଭିତରେ ବ୍ରିଜ୍ରେ ମରାମତି ଆବଶ୍ୟକ ହୋଇଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ନାନା ପ୍ରଶ୍ନ ଉଠିଛି। ସେପଟେ ଏହା କେବଳ ସାମାନ୍ୟ ମରାମତି, ଯାହା ଗୋଟିଏ କିମ୍ବା ଦୁଇଟି ଦିନରେ ସରିବ ବୋଲି ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ସୁରେଶ ଚନ୍ଦ୍ର ମିଶ୍ର କହିଛନ୍ତି। ଦୀର୍ଘ ବର୍ଷର ଦାବି ପରେ ଗୁରୁପ୍ରିୟା ସେତୁ ନିର୍ମାଣ ହୋଇଥିଲା। ସ୍ୱାଭିମାନ ଅଞ୍ଚଳକୁ ଜନସାଧାରଣଙ୍କ ସହିତ ଯୋଡ଼ିବା ପାଇଁ ଏହି ପୋଲ ମୁଖ୍ୟ ଭୂମିକା ଗ୍ରହଣ କରିଛି। ତେବେ ବ୍ରିଜ୍ର ଏପରି ବ୍ୟବସ୍ଥା ପରେ ଏବେ ସ୍ୱାଭିମାନ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଜଏଣ୍ଟଟାର ଗୋଟେ ଏଙ୍ଗେଲ ଯୋଉଟା ଟଚ୍ ବେଣ୍ଡ ହେଇକି ଟଚ୍ ହେଇଯାଇଥିଲା, ସେଇଟା ବାହାର କରି ଆଉ ଟିକେ ଲଗା ହବ। ସେ ଏକ୍ସପାନ୍ସନ ଜଏଣ୍ଟର ଏଙ୍ଗେଲଟା ବେଣ୍ଡ ହେଇଯାଇ ଟଚ୍ କରି ଯାଇଥିଲା, ତ ସେଇଟା ବାହାର କରି ଆଉ ଗୋଟେ ଏଙ୍ଗେଲଟା ଖାଲି ଫିଟିଂ ହବ। ପୁରା ପ୍ଲେଟ୍ ପଡ଼ିଛି, ଗାଡ଼ି ଯାଉଛି ପୁରା, ଗାଡ଼ି କିଛି ଅସୁବିଧା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରତ୍ନାକର ପ୍ରଧାନ। ରତ୍ନାକର, କେବେଠୁ ଏ ସମସ୍ୟା ଦେଖାଦେଲାଣି? ପୂର୍ତ୍ତ ବିଭାଗର ଅଧିକାରୀମାନେ କ'ଣ କହୁଛନ୍ତି? କେତେ ଦିନ ଭିତରେ କାମ ସରିବ?
ଦେଖନ୍ତୁ ଅପୂର୍ବ, ଏହି ସମସ୍ୟାଟି ଦୀର୍ଘ ଏଇ 10 ଦିନ ଭିତରେ ଦେଖା ଦେଇଥିଲା। ଆଉ ସଙ୍ଗେ ସଙ୍ଗେ ପୂର୍ତ୍ତ ବିଭାଗ ବି ତା ଉପରେ ମରାମତି ପଦକ୍ଷେପ ନେଇ ସାରିଲେଣି। କର୍ତ୍ତୃପକ୍ଷ କହିବା ଅନୁସାରେ ଏଇ ଦିନେ ଦୁଇ ଦିନ ଭିତରେ କଂକ୍ରିଟ ଆଙ୍ଗେଲ, ନୂଆ ଆଙ୍ଗେଲ ଦେଇ କଂକ୍ରିଟ ତା ସମସ୍ୟା ସମାଧାନ କରାଯିବ। ଅପୂର୍ବ।
ତେବେ ରତ୍ନାକର, ଜାଣିବାକୁ ଚାହୁଁଛୁ ଯେ ମାତ୍ର ଦେଢ଼ ବର୍ଷ ଭିତରେ କ'ଣ ପାଇଁ ସେତୁର ମରାମତି ଆବଶ୍ୟକତା ପଡ଼ିଛି? ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା?
ଦୀର୍ଘ ଦିନ ପରେ ଜଳବନ୍ଦୀର କଷ୍ଟ ଦୂର ହେଇଥିଲା ଏଇ ଗୁରୁପ୍ରିୟା ସେତୁ ମାଧ୍ୟମରେ। ତେଣୁ ଲୋକମାନେ ନିମ୍ନମାନର କାମକୁ ଏପରି ଦେଢ଼ ବର୍ଷ ଭିତରେ ଏପରି ମରାମତି କାମ ଆସିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାହାକି ନିମ୍ନମାନର କାମ ହେଇଛି, ଏଥିପକ୍ଷରେ ସରକାର ଆରମ୍ଭରୁ ସଠିକ ପଦକ୍ଷେପ ନେଇଥିଲେ ଏଇ ଖୁବ କମ ଦିନ ଭିତରେ ମରାମତି ହେଇନଥାନ୍ତା ବୋଲି ଅଭିଯୋଗ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରତ୍ନାକର ପ୍ରଧାନ, ଆମ ପ୍ରତିନିଧି ଯିଏକି ନେଇ ପୁରା ଅପଡେଟ୍ ଦେଉଥିଲେ।